ପରିବାର ରହୁଥାନ୍ତି। ସେଠୁ ମୁଁ ସେ ଯୋଗୀ ପରିବାରକୁ ରିକ୍ୱେଷ୍ଟ କଲି, ମୁଁ କହିଲି, ଆମେ କ'ଣ କେନ୍ଦ୍ରା ବଜେଇକିରି ଗାଁର ଏମୁଣ୍ଡୁ ସେମୁଣ୍ଡ ଗୋଟେ ପଦଯାତ୍ରା କରିପାରିବାନି? ଲୋକ ଏତେ ଦୁଃଖରେ ଅଛନ୍ତି, ଏତିକି ବେଳେ ଦୁଃଖରୁ ବାହାରିବାର ସମୟ, ତେଣୁ କେନ୍ଦ୍ରା ବାଜୁ, ଯୋଗୀ ଆସନ୍ତୁ ଏବଂ ଗାଁରେ ପଦଯାତ୍ରା ଆରମ୍ଭ ହଉ। ଆପଣମାନେ ବିଶ୍ୱାସ କରିବେନି, ସନ୍ଧ୍ୟାବେଳେ ସେତେବେଳେ ଛାଡ଼ିଲୁ, ଗାଁରେ ସମସ୍ତେ ଏକାଠି ହେଲେ ଏବଂ ଗାଁରେ ଏକାଠି ହେଲା ପରେ ତା ପରଦିନ ସକାଳୁ ଶ୍ରମଦାନ ଆରମ୍ଭ ହୁଏ। ସମସ୍ତେ ଲାଗି ପଡ଼ନ୍ତି ଯାହା ଯାହା ଉଜୁଡ଼ି ଯାଇଛି ତାକୁ ଟିକେ ସଜାଡ଼ିବା ପାଇଁ। ତାକୁ ଭାବିଲା ବେଳକୁ କଷ୍ଟ ହେଉଛି, କିନ୍ତୁ ଆମେ ଯୋଉ ଦେଖିଛୁ ସେତେବେଳର ଯୋଉ ଅବସ୍ଥା, ଗୋଟେ ଗୋଟେ ଗାଁରେ ମୁଁ ଦେଖିଛି ଲୋକ 70% ଲୋକ ଚାଲି ଯାଇଛନ୍ତି। ଦହିବର ବୋଲି ସେ ଗାଁ ପାଖାପାଖି ସେପଟେ ଏରସମାରେ। ଏବଂ ସବୁଠୁ ଦୁଃଖ ଲାଗିଲା ମୋତେ, ଯେତେବେଳେ ଆମେ ବସିକି ମିଟିଂ କରୁଥାଉ ଲୋକଙ୍କ ସାଙ୍ଗରେ, ସେତେବେଳକୁ 4 ଦିନ ହେଇଗଲାଣି। ମୁଁ ଯୋଉ ମୂର୍ତ୍ତିମାନେ ଗାଁରେ ବଞ୍ଚି ଯାଇଛନ୍ତି, ସେମାନେ ସବୁ କେମିତି ବଞ୍ଚିଲେ? ନା ଆଜ୍ଞା, ଏଇ ମନ୍ଦିର ଉପରେ ଚଢିକି ରହିଗଲେ, ଆଉ କିଛି ଲୋକ ଏଇ ଘର ଉପରେ ରହିଗଲେ। ଇଏ ଘର କାହାର? ଇଏ ଘର ହଉଛି ଆମ ଗାଁର ଜଣେ କଲିକତାରେ କଣ କାମ କରେ, ସିଏ ଗୋଟିଏ ଘର କରିଛି। ଇଏ ମନ୍ଦିରଟି କିଏ କରିଛି? ଆମେ ସବୁ କରିଛୁ। କେତେ ବର୍ଷର ମନ୍ଦିର? ଏଇଟା ବହୁତ ପୁରୁଣା ମନ୍ଦିର। ଯୋଉଠି ଆମେ ବସିଛେ ଭଙ୍ଗା ଘରେ, ଇଏ ଘର କାହାର? ନା ଏଇଟା ସ୍କୁଲ ଘର। ସ୍କୁଲ ଘର କେବେ ହେଇଥିଲା? ଏଇଠି 4 ବର୍ଷ ତଳେ ହେଇଥିଲା। 4 ବର୍ଷର ଘର ଭୁଷୁଡ଼ି ପଡ଼ିଛି, ମନ୍ଦିରଟି ରହିଛି ଯୁଗ ଯୁଗର ମନ୍ଦିର। ପ୍ରାଇଭେଟ ଘରଟିଏ କିଏ 15 ବର୍ଷ ତଳେ କଲା, ତା ଘର ରହିଛି। ୟାକୁ ଭାବିଲା ବେଳକୁ ମନ ଆନ୍ଦୋଳିତ ହେଉଥାଏ। ମୁଁ ସେଠୁ ଲୋକଙ୍କୁ ପଚାରିଲି, ଏଥିପାଇଁ ଦାୟୀ କିଏ ସେ? ନା ଆଜ୍ଞା, ଆମେ ଦାୟୀ। କାହିଁକି ଦାୟୀ? ଆମେ ଏଥିପାଇଁ ଦାୟୀ, କାରଣ ଏ ସ୍କୁଲ ଘର ଯେତେବେଳେ ତିଆରି ହେଲା, ଆମେ ଗାଁରେ ଗୋଟେ ଜନ୍ତାଳ ଆଉ ଗୋଟେ ଡ୍ରାମା ପାଇଁ କିଛି ପଇସା ସେ କଣ୍ଟ୍ରାକ୍ଟରଠୁ ନେଇଥିଲୁ ଏବଂ ସେ ଯେତେବେଳେ ତିଆରି ହେଲା, ଆମେ ସମସ୍ତେ ଆଖି ବନ୍ଦ କରିଦେଇଥିଲୁ। ସେ କେତେ ସିମେଣ୍ଟ କେତେ ବାଲି ଲାଗୁଛି, ତେଣୁ ସେ ଘର ପ୍ରଥମ ମାଡ଼ରେ ଭୁଷୁଡ଼ି ପଡ଼ିଛି। ଆଜି ପ୍ରଫେସର ସନ୍ତୋଷ ତ୍ରିପାଠୀ ଆପଣମାନଙ୍କୁ ଯୋଉ କଥା କହୁଥିଲେ, ମୁଁ ତାକୁ ଦୋହରାଇବା ପାଇଁ ଚାହୁଁଛି। ସେତେବେଳେ ଏରସମାର ସେ ଯୋଉ ଚିତ୍ର, ଜଗତସିଂହପୁରର ଯୋଉ ଚିତ୍ର, ମୋର ମନେ ଅଛି, ବ୍ୟକ୍ତିଗତ ଭାବରେ 19ଟି ସ୍କୁଲ କମ୍ ସାଇକ୍ଲୋନ ସେଲ୍ଟର ଆମେ ସେତେବେଳେ ତିଆରି କରିଥିଲୁ ଜଗତସିଂହପୁରର ବିଭିନ୍ନ ଅଞ୍ଚଳରେ ଏବଂ ଲୋକଙ୍କୁ ସମସ୍ତଙ୍କୁ କହୁଥାଉ, ଭାଇ, ଇଏ କାମ ଯଦି ପୁରା ହବ, ଯଦି କିଛି ପଇସା ବଳିଗଲା ବି ସ୍କୁଲରେ ଘଣ୍ଟାଟେ କିଣିଦିଅ, ଯଦି କୋଉଠି ଆଲମିରାଟେ କିଣିଦିଅ, ଏଥିରେ ଗୋଟିଏ ଟଙ୍କା ଏପଟ ସେପଟ ହବାର ନାହିଁ ଏବଂ ପ୍ରତି ପଇସାର ହିସାବ ସମସ୍ତେ ଜାଣିବେ। ଏବଂ ଗୋଟେ ବହି ଛପା ହେଇଥିଲା ସେତେବେଳେ, ସେ ବହିରେ ଥିଲା କେତେ ପଇସା ସ୍କୁଲରେ ଖର୍ଚ୍ଚ ହେଇଛି, କୋଉ ଆଇଟମରେ କେତେ ଖର୍ଚ୍ଚ ହେଇଛି ଏବଂ ସ୍କୁଲ କାନ୍ଥରେ ମାରିଦିଅ, ଯାହାର ଯଦି କିଛି ପ୍ରଶ୍ନ ଅଛି ସେମାନେ ଆସିକି ପଚାରନ୍ତୁ। ତେଣୁ ଆଜି ଗାଁ ଗହଳିରେ ବିକାଶର କାର୍ଯ୍ୟକ୍ରମ ଚାଲିଛି। ଜଗତସିଂହପୁର ବିକାଶ ପରିଷଦ ଏଇ ଯୋଉ ଦେଖିବା, ଜଗି ରଖିବାର ଦାୟିତ୍ୱ ଟିକେ ଦେବ। ଏଇଟା ଯଦି ନେବା, ତେବେ ବିକାଶର କାମ, ବିକାଶର ସଂଖ୍ୟା ବଦଳିଯିବ। ମୁଁ ଏହା ବି ଦେଖିଛି, ଜଗତସିଂହପୁର ପରେ ପାଳଧୁଆ ବନ୍ଧ, ପାଳଧୁଆ ବନ୍ଧ ପଞ୍ଚାୟତ କ'ଣ ମୋର ମନେ ନାହିଁ, ବସିଥାଉ ସେଠି ଯାଇକି ଯେତେବେଳେ ଲୋକଙ୍କ ସାଙ୍ଗରେ କଥା ହେଲୁ, ଲୋକ କହିଲେ ଏଠି ପାଳଧୁଆ ବନ୍ଧରେ ଯଦି ଛୋଟିଆ ଆଡ଼ି ବନ୍ଧଟିଏ ହେଇଯିବ, ଲୁଣି ପାଣି ଆସିବନି, ପରିବା ଚାଷ ହବ। ଏଇଟା କ'ଣ ଶ୍ରମଦାନ କ୍ୟାମ୍ପରେ କରିହେବନି? ସରକାରଙ୍କୁ ଆମେ ଅପେକ୍ଷା କରିବା। ଧୀରେ ଧୀରେ ଶ୍ରମଦାନ କ୍ୟାମ୍ପ ହେଲା। ଆପଣମାନେ ବିଶ୍ୱାସ କରିବେନି, ପାଳଧୁଆ ବନ୍ଧରେ ଯେତେବେଳେ ସେ ଯୋଉ କ୍ୟାମ୍ପଟି ବନ୍ଧଟି କ୍ୟାମ୍ପଟି ହେଲା, ପ୍ରଥମ ଦିନ 100 200 ଆସିଥାନ୍ତି, ଚତୁର୍ଥ ଦିନ 3000ରୁ 4000 ଲୋକ କାମ କରିବା ପାଇଁ ପ୍ରସ୍ତୁତ ହେଇକି ଆସିଥାନ୍ତି ଏବଂ ଶ୍ରମଦାନର ଗୋଟେ ବିରାଟ ଜାଗରଣ ହେଉଥାଏ। ମୁଁ ସେଦିନ ମୁଖ୍ୟ ଶାସନ ସଚିବଙ୍କୁ ମୁଁ କହିଥାଏ ଯେ ଆପଣ ଆସନ୍ତୁ, ଏଠି ଦେଖିବେ, ଗୋଟେ ବାତ୍ୟା ପରେ ପ୍ରଥମ ଥର ଲୋକ ନିଜେ ବାହାରି ରିଲିଫ କାମରୁ ରିକନଷ୍ଟ୍ରକ୍ସନ କାମ ଆଡ଼ିକି କେମିତି ଯାଉଛନ୍ତି ଏବଂ Chief Secretary, Special Relief Commissioner ଏବଂ ପୁରା କାରବାନ ଯାଇକି ସେଠି ପହଞ୍ଚିଲା ପାଳଧୁଆ ବନ୍ଧରେ। ତାପରେ ଆମେ ଦେଖି ସେଠୁ ବୁଲି ବୁଲି ସେପଟେ ଏରସମା ପଟେ ବାହାରିଥିଲୁ। ତେବେ ଆଜି ସେ କଥା ବଖାଣିବାର ସମୟ ନୁହଁ। ଆଜି ହେଉଛି ଏବଂ ଆଗକୁ ନେବା ପାଇଁ ପ୍ରୟାସ କରିବେ। ଏବେ ବିକାଶର ଯୋଉ ହାୱା ଚାଲିଛି ସବୁଆଡ଼େ, ହାୱା ଭିତରେ ବହୁତ ଲୋକ ପଛରେ ରହିଯାଇଛନ୍ତି। ସେ ହାୱାରେ ସେମାନେ ଆଗକୁ ଯାଇପାରିନାହାନ୍ତି। ବ୍ଲକ ୱାରି, ପଞ୍ଚାୟତ ୱାରି ତାଙ୍କର ଚିହ୍ନଟ କାମ ବହୁତ ଜରୁରୀ। ବର୍ତ୍ତମାନ କିଏ କିଏ ରହିଯାଇଛନ୍ତି ପଛରେ।
ଯେଉଁମାନେ ପଛରେ ରହିଯାଇଛନ୍ତି, ତାଙ୍କୁ କେମିତି ଟିକେ ଆଗକୁ ଆଣିବା ପାଇଁ ହେଲେ ସେ ଚିହ୍ନଟ କାମଟା କରିବାକୁ ପଡ଼ିବ। ବିକାଶରେ ସମସ୍ତେ ନାହାନ୍ତି।